ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ତ ସମସ୍ତେ ଜାଣିଛନ୍ତି, ଆଜି ତ ହେଉଛି ସାବିତ୍ରୀ, ଯାହାକି ଆମର ତ ହେବନି, କାହିଁକିନା ଆମର ତ ଛୁତିକିଆ ହେଇଛି। ଏକରେ ଛୁତିକିଆ, ଦୁଇରେ ବି ଦାଦା ମରିଯାଇଛନ୍ତି, ବର୍ଷିକିଆ ବି ଯାଇନି, ତ ପୂଜା କରିବା କଥା ନୁହଁ। କିନ୍ତୁ ଆଉ ଆମେ ଖାଲି ଉପାସ ରହିଛୁ, କିନ୍ତୁ ସେଇ ଫଳ ପଣା ଫଣା ଖାଇକି ଆଗ ରହିବା କଥା, କାହିଁକିନା ସାବିତ୍ରୀ ଗୋଟେ ଜିନିଷ, ତାକୁ ଛାଡ଼ନ୍ତିନି। ଆଉ କ'ଣ କରିବା, କେମିତି ସୁବିଧା ତ କିଛି ନାହିଁ। ତ ସାର୍ ତ ଦୋକାନକୁ ପଳେଇଛନ୍ତି ଆଉ ବାପା ବି ଅଫିସ୍ ପଳେଇଛନ୍ତି ଆଉ ମିଟୁ ବି ମେଡ଼ିକାଲ ଯାଇଛନ୍ତି, କାହିଁକିନା ଆଜି ରିଙ୍କିର ଡିସଚାର୍ଜ ହେଉଛି। ଆଉ ତ ସମସ୍ତେ ମେଡ଼ିକାଲରେ, ଆଉ କିଏ ଅଛି ଘରେ? କେହି ନାହାନ୍ତି। ତ ସାର୍ଙ୍କୁ କହିଥିଲି ଫଳ ପାଇଁ, ସାର୍ ବି ଦୋକାନକୁ ଯାଇଛନ୍ତି, ତ ହେଇଥିଲାଗି ଫଳ ଅର୍ଡ଼ର କରିଦେଇଛନ୍ତି, ଫଳ ବି ଆସିଯାଇଛି। ଆଉ ଚାଲ ଦେଖିବା କ'ଣ କ'ଣ ଫଳ ସବୁ ଆସିଛି। ଆଉ ଚାଲ ପଣା ବି କରିଦେବା। ପଣା ରେଡ଼ି କରିଦେଲେ ଆଉ ପୁଣି ସେ ଆସିବେ ରିଙ୍କି ହେରିକା, ସନ୍ଧ୍ୟାବେଳକୁ ଆସିଲେ ସେ ବି ପିଇବେ। ଆଉ ଘରେ ତ ସମସ୍ତେ ଅଛନ୍ତି, ସମସ୍ତେ ପିଇବେ। ଚାଲ ଦେଖିବା। ଦେଖିପାରିବେ ଆପଣମାନେ, ଏଠି ସବୁ ଫଳ ଆସିଛି। ଏଇଟା ତରଭୁଜ, ଏଇଟା ଅଙ୍ଗୁର, ଏଇଟା ହେଉଛି ସପଟା, ଏଇଟା ହେଉଛି କିୱି, ଏଇଟା ହେଉଛି ପିଜୁଳି, ଏଇଟା ହେଉଛି ଆପେଲ, ଏଇଟା ହେଉଛି ମୌସୁମୀ, ଏଇଟା ହେଉଛି ଆଲୁ ବୁକାରା। ଆଉ ନଡ଼ିଆ ତ ଘରେ ଅଛି, ଗାଁରୁ ଆସିଥିଲା, କିନ୍ତୁ ସାର୍ଙ୍କୁ ମୁଁ କହିନି, କିନ୍ତୁ ଆଣିଛନ୍ତି ହେରି। ଆଉ ଏଇଟା ହେଉଛି କଦଳୀ, ଏଇଟା ତ ସାଙ୍ଗରେ କ'ଣ ଗୋଟେ ଫ୍ରି ଆସିଥିଲା। ଦେଖିପାରିବେ ଆପଣମାନେ, ଫଳ ମୁଁ କାଟିକି ଥୋଇ ଦେଇଛି, ନଡ଼ିଆ ବି କରିକି ରଖିଦେଇଛି। ଆଉ ସବୁ ଅଧା ଅଧି ତ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ କଦଳୀ ଚିନି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆଉ ଫଳକୁ ସବୁ ମିକ୍ସ କରିଦେବା। ତାପରେ ଦେଖିବା କେତେ ସୁନ୍ଦର ପଣା ହେଉଛି। ଦେଖିବା, ସବୁ ଫଳ ପୁରା ପକେଇ ନେବା। ଏ ହେଉଛି ସେଉ, ଏ ହେଉଛି ତରଭୁଜ, ଏ ହେଉଛି ଅନାର, ଇଏ ହେଉଛି ଅଙ୍ଗୁର। ଆଉ ଗୋଟେ ଜିନିଷ ମିସ୍ ହେଲା, ଖଜୁରୀ ନାହିଁ। ଖଜୁରୀଟା ପଡ଼ିଲେ ପଣାଟା ଯେତେବେଳେ ପିଇବେ, ଦହି ପଡ଼ିଥିବ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦହି ତ ଅମାବାସ୍ୟା, ତ ଦହି ମୁଁ ତ ରାତିରେ ପିଏନି, ଆଉ ସେ ରିଙ୍କି ବି ନାହିଁ କରୁଛି ପିଇବନି, ତ ମୁଁ ଏଥରକ ଦହି ପକେଇବିନି। ନହେଲେ ବାପା ଦହି ପକାନ୍ତି, ତ ସମସ୍ତଙ୍କ ପାଇଁ ଦହି ପଡ଼େ, ମୋ ପାଇଁ ଅଲଗା କଢ଼ା ହୁଏ। ତ ଆଜି ଦହି ପକେଇବିନି, ସେମିତି କରୁଛି। ଚିନି ମୁଁ ଏଥିରେ ଆଗରୁ ପକେଇ ଦେଇଥିଲି। ଆଉ କଦଳୀ ଗ୍ରାଇଣ୍ଡିଙ୍ଗ କଲା ବି ନଡ଼ିଆ ପୁରା ଗୋଟେ ନଡ଼ିଆ କରିଥିଲି। ଦେଖିପାରିବେ ଆପଣମାନେ, ୟାର କଲର୍ ଏଇନା କେତେ ବଢ଼ିଆ ଆସିବ, ସବୁ ପଡ଼ିଛି। ଆଜି ବହୁତ ମୋଟା ହେଇଗଲା, ଟିକେ ପାଣି ଦେଇଦେବା। ଖାଲି ଗୋଟେ ଜିନିଷ ମିଶିଲା, ଆଉ ଖଜୁରୀ ଆଉ ଦହି ପଡ଼ିଥାନ୍ତା, ପୁରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମର ଯେତେ ଓଷା ବାସ ହୁଏ, ସବୁବେଳେ ଏମିତି ପଣା ହେବ ଆଉ ଫଳ କଟା ହେଇ ଖିଆ ହେବ। ତ ଅନ୍ୟ ଜିନିଷ କିଛି ଭଲ ପାଆନ୍ତିନି ଖାଇବାକୁ, ଫଳ ଖାଇକି ପଣା ପିଇଦେଲେ ଶାନ୍ତି, ଆରାମସେ ଶୋଇଆସୁ। ତ ଆମ ଚିଣ୍ଟୁକୁ ଚଖେଇବା, ଦେଖିବା ମିଠା କ'ଣ ହେଇଛି। ଆପଣଙ୍କ ପଣା ପୁରା ରେଡ଼ି ହେଇଗଲା, ବଢ଼ିଆ କଲର୍ ବି ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମୁଁ ଚଖଉଥିଲି ତ ଚିଣ୍ଟୁ କହିଲା ଭଲ ଭଲ ଅଛି। ଆଉ ଖାଲି ଲାଷ୍ଟକୁ ଟିକେ ଇଏ ହେଉଛି ଗୋଲମରିଚ ଗୁଣ୍ଡ। ହେଇଗଲା ପଣା ରେଡ଼ି ପୁରା। ତାକୁ ଥୋଇଦେବା, ସମସ୍ତେ ଆସିଲା ପରେ ରାତିକି ପିଇବେ। ମୁଁ ବି ଏଇନା ପିଇବିନି, ଥୋଇଦେବା, ସମସ୍ତେ ଆସିଲା ପରେ ପିଇବେ। ତାପରେ ଆମେ